ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଗୁରୁ। ଆଜି ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ, ଆପଣ ଦେଖିଲେ ଖୁସି ହେଇଯିବେ, କାହିଁକି ନା ଦୀର୍ଘ ଦିନର କଳାକାର ଜଣେ ହେଉଛନ୍ତି ସେ ନୃସିଂହ ଭାଇ। ତାଙ୍କୁ ଆମେ ଦେଖା କରିବାକୁ ଯାଉଛୁ। ଆର ବର୍ଷ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ଅସୁସ୍ଥ ଅଛନ୍ତି, ତାଙ୍କ ପାଖରେ ଆମେ ଅଛୁ। ଆର ବର୍ଷ ଆମେ ସାଙ୍ଗ ହେଇକି ରହିଥିଲୁ ତାରିଣୀରେ, ନୃସିଂହ ଭାଇଙ୍କର ଆମର ଆମେ ମିଶିକିରି ତାରିଣୀ ମେଳା କରୁଥିଲୁ, ବହୁତ ଖୁସିରେ ଥିଲୁ। ଏ ବର୍ଷ ଭଗବାନଙ୍କର ଆଶୀର୍ବାଦ ହେଲାନି, ଅଲଗା ଅଲଗା ହେଇଗଲୁ। ଯଦି ଅଲଗା ଅଲଗା ହେଇଗଲୁ, ସେ ତ ଯାଇଥିଲେ ରାଜନନ୍ଦିନୀ, ତାଙ୍କର ଗୋଟେ ଏମିତି ଆକ୍ସିଡେଣ୍ଟ ହେଇଗଲା, ଯାହାଫଳରେ ସେ ଏବେ ଘରେ ଅଛନ୍ତି। ତେଣୁ ଆମେ ତାଙ୍କ ପାଖରେ ଅଛୁ, ତାଙ୍କୁ ଦେଖା କରିବାକୁ ଯାଉଛୁ। ଆସନ୍ତୁ ଦେଖିବା ନୃସିଂହ ଭାଇଙ୍କ ଘର।
ଦାନ୍ତ ଦିଟା ନାହିଁ, ଦାନ୍ତ ନାହିଁ।
ଭାଙ୍ଗି ଦେଇଛୁ?
ଆକ୍ସିଡେଣ୍ଟ ହେଇଛି ନା, ଭାଙ୍ଗି ଦେବେ କାହିଁ? ଏଇ ଦେଖୁନୁ ଗୋଡ଼।
ଦାନ୍ତ ଦିଟା ଲାଗିବ କଣ?
କାଲି ଖୋଲିଲି ବା।
ଚାଲି ପାଇଲୁ ତ?
ହଁ, ଖୋଲିଲା ପରେ ଚାଲି।
ଆକ୍ସିଡେଣ୍ଟ ହେଇଯିବ।
ଜିରୋ ଥିଲି।
ହଁ, ଆଉ ଯାହା ହଉ, ନୃସିଂହ ଭାଇ ସହିତ ମୋର ଦେଖା ହେଇଗଲା। ଆଉ ଘରକୁ ଯିବା।
ରଖିଦିଏ।
ସାର୍ ପୁରା।
ନା, ଭୋଗ ଆଣୁଛୁ ଠାକୁରଙ୍କୁ।
ନାଇଁ, ମୁଁ ଘରକୁ ଆଣିଛି। ମୁଁ ତ ମୁଁ ଭୋଗ କରିଦେବ ତମେ ଆଉ।
ମନ୍ଦିର ଦର୍ଶନ ହଁ।
ଗାଡ଼ିରେ ଯିବା ନା କ'ଣ?
ସୋମବାର ନାଇଁ, ମନ୍ଦିରକୁ ଚାଲ ଆସେ।
ବହୁତ ବହୁତ ଚେଷ୍ଟା କରୁଛି, ଆସୁନି।
ଏହା ନୃସିଂହଙ୍କ ଘର ପାଖରେ ସୁନ୍ଦର ମନ୍ଦିର। ମନ୍ଦିର ନାଁ?
ଗୋକର୍ଣ୍ଣେଶ୍ୱର।
ଗୋକର୍ଣ୍ଣେଶ୍ୱର, ପ୍ରସିଦ୍ଧ ଠାକୁର। ଆଉ ସମସ୍ତେ ଜାଣିଛନ୍ତି। ଏପଟ ଏରିଆ ଏପଟକୁ ପାଟି ଆଇଲେ କହନ୍ତି ଯେ ମହାଦେବ ଦର୍ଶନ କରିବା ପାଇଁ ଯିବା। ଯାଉ ସନ୍ଧ୍ୟାବେଳେ ବି ଦେଖିବ ଦର୍ଶନ। ଠାକୁର ପାର୍କ ବି ହେଇଛି।
ଆମ ଗାଁ ଯାତ୍ରା କମିଟି ଯାଇଥିଲି, ଦୁଇ ରାଜନନ୍ଦିନୀ ଆସି।
ତମ ଘରେ ପହଞ୍ଚିବା ପାଇଁ ଆମକୁ ହେଇଗଲା 6ଟା, 6:30।
ବୁଲି ବୁଲି ଆଉଛନ୍ତି ଆଉ।
ନୃସିଂହ ଭାଇ କିଏ କିଏ ମନ୍ଦିର ଟିକେ ପଳେଇଗଲୁ, ମାର୍କଣ୍ଡେଶ୍ୱର ମନ୍ଦିର। ତାପରେ ଆସିକିରି ତ ଦେଖା ହଉଛି ଆଉ। ନୃସିଂହ ଭାଇଙ୍କ ସ୍ତ୍ରୀ, ନୃସିଂହ ଭାଇଙ୍କ ଘର ଆମେ ଆସି ଜଷ୍ଟ ପହଞ୍ଚିଗଲୁ। ଆଉ ତାପରେ ନୃସିଂହ ଭାଇଙ୍କ ସ୍ତ୍ରୀ ସହିତ ନୃସିଂହ ଭାଇଙ୍କ ସହିତ କଥା ହେବା ଆଉ ବାହାରି ଯିବା ଆମେ, ଡେରି ହେଇଗଲାଣି, ରାତିରେ ଯାତ୍ରା। ତେଣୁ ନୃସିଂହ ଭାଇ ଭଲ ଅଛନ୍ତି, ମୁଁ ଦେଖିଲି।
କାଲି ଯାତ୍ରା କରିବୁ।
ଆଉ ନୃସିଂହ ବହୁତ ଭଲ ଅଛନ୍ତି ଆଉ ଭଲ ହେଇଗଲେଣି। ଆର ବର୍ଷକୁ ପୁଣି ପାଉଡ଼ର ଲଗେଇବେ। ଆଉ ଦାନ୍ତଟା ପ୍ରାୟ ନାହିଁ, ଦାନ୍ତ ଲଗା ହବ।
ହଁ, ଦୁଇଟା ଲାଗିଛି।
ଦାନ୍ତ ଦୁଇଟା ଗଳି ପଡ଼ିଛି, ତେଣୁ ଦାନ୍ତ ଦୁଇଟା ଲଗେଇଦେଲେ ପୁଣି ଯାହାକୁ ସେଇଆ ହେଇଯିବ।
ହଉ।
ତାପରେ ପୁଣି ଆର ବର୍ଷକୁ ସାଙ୍ଗ ହେଇ ଅଭିନୟ କରିବା।
ହଉ।
ଠାକୁରଙ୍କର ଇଚ୍ଛା, ଆଶୀର୍ବାଦ ମୋର। ଯାହା ହଉ ଭଗବାନ ବଞ୍ଚେଇ ଦେଇଛନ୍ତି। ଆମେ ଶୁଣିକି ତ ସେଦିନ ଯୋଉ ଟୋଟାଲି ଆକ୍ସିଡେଣ୍ଟ ହେଲା, ଆମେ ଶୁଣିକି ମୋ ମନ ଏତେ ଦୁଃଖ ହେଲା। ଆମେ ସାଙ୍ଗ ହେଇ ଆର ବର୍ଷ ଥିଲେ, ଆର ବର୍ଷ ତାରିଣୀ ମାଆଙ୍କ ମେଳା ଆମେ ସାଙ୍ଗ ହେଇ କରୁଥିଲୁ। ସେଥିରେ ମୁଖ୍ୟ ଥିଲେ ନୃସିଂହ ଭାଇ। ପଇସାଟା ଖାଲି ସମସ୍ତଙ୍କ କତିରୁ ସିନା ଆଦାୟ କରନ୍ତି, କିନ୍ତୁ ସବୁ କାମ ନୃସିଂହ ଭାଇ କରୁଛନ୍ତି। ମାନେ ଯେଉଁଦିନ ଆକ୍ସିଡେଣ୍ଟ ହେଲେ ମୁଁ ସେଦିନ କାନ୍ଦି ପକେଇଛି। ମୁଁ କହିଲି, ଲୋ ଭଗବାନ, ଏତେ କଷ୍ଟ ଦେଲେ ଆଉ କ'ଣ ନା କେତେ କଥା କ'ଣ ଶୁଣିବାକୁ ମିଳିଲା। ତାପରେ ଶୁଣିଲୁ ଯାହା ହଉ ସେ ଟିକେ ଭଲ ଅଛନ୍ତି। ତାପରେ ଘରକୁ ଫେରିଲେ। ସବୁ ଡାଟା ଆମେ ନିଉ, ସବୁ ସବୁ।
ମାନେ ଯେ ଗାଡ଼ିକି ଦେଖିଛି ସେ ବିଶ୍ୱାସ କରୁନି ଲୋକ ଆଦର ଥିଲେ।
ସେ ଯେଉଁଟା ଦେଖୁଛୁ, ଆମେ ତ ଭାବିଲୁ ତ ମାନେ ସମସ୍ତେ ସିରିୟସ୍ ଖବର ପାଇଲୁ ଯେତେବେଳେ।
କେବଳ ସେଇ ନାଁଟି ଗୋକର୍ଣ୍ଣେଶ୍ୱର ପଶିଯାଇଛି ପାଟିରେ।
ଗୋକର୍ଣ୍ଣେଶ୍ୱର ମହିମା ବହୁତ। ତାପରେ ମନ୍ଦିର ଦର୍ଶନ କରିକି ଆଇଲୁ, ଯାହା ଆଉ ଦେଖା ସାକ୍ଷାତ ହେଲା। ଆଉ ତାପରେ ମୋ କାମ ସରିବା ଯିବା।
ଚା ବସୁ।
ଯାଉଛି।